ସାରା ଦେଶରେ ବନ୍ଦର ପ୍ରଭାବ। ଛକ ଛକରେ ଆନ୍ଦୋଳନକାରୀଙ୍କ ପିକେଟିଂ, ଦୋକାନ ବଜାରରେ ତାଲା, ବ୍ୟାଙ୍କ ସେବା ପ୍ରଭାବିତ। 12 ଦଫା ଦାବିରେ 24 ଘଣ୍ଟିଆ ଭାରତ ବନ୍ଦର ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚକ ଅଖ ଜାମ୍। ଭୁବନେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ ରେଳ ରୋକ। ଅଟକି ରହିଛି ଏକାଧିକ ଟ୍ରେନ୍। ବସ୍ ଚଳାଚଳ ଠପ୍। ଯାତ୍ରୀ ଓ ପରୀକ୍ଷାର୍ଥୀ ହନ୍ତସନ୍ତ। ବାଦ୍ ପଡ଼ିଛି ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ି ଭଳି ଅତ୍ୟାବଶ୍ୟକ ସେବା। ଇରାନର ତେହେରାନ ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଏବଂ କ୍ରିଉ ମୃତ। ଯାତ୍ରା କରୁଥିଲେ 170ରୁ ଅଧିକ ଯାତ୍ରୀ। ଉଡ଼ାଣ ପରେ କ୍ରାସ୍ ହୋଇଥିଲା ୟୁକ୍ରେନ୍ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନ ବୋଇଂ 737। ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣାର ସୂଚନା। ଇରାକରେ ଦୁଇ ଆମେରିକୀୟ ବେସ୍ ଉପରେ ଆକ୍ରମଣ ଘଟଣା। ଇରାନର ମିସାଇଲ୍ ବର୍ଷାରେ 20 ଆମେରିକୀୟଙ୍କ ସମେତ 80 ଜଣଙ୍କ ମୃତ୍ୟୁ ସୂଚନା। କାଲି ମଧ୍ୟରାତ୍ରିରେ ହୋଇଥିଲା ହମଲା। ସେପଟେ ଇରାକ, ଇରାନ ଓ ଗଲ୍ଫ ଆକାଶରେ ବିମାନ ଉଡ଼ାଣ ବାତିଲ କଲା ଆମେରିକା। ମଧ୍ୟପ୍ରାଚ୍ୟ ଉତ୍ତେଜନା ପାଇଁ ଭାରତର ସତର୍କତା। ଇରାକ, ଇରାନ ଏବଂ ଗଲ୍ଫ ଆକାଶରେ ବିମାନ ଉଡ଼ାଣ ବନ୍ଦ କଲେ କେନ୍ଦ୍ର ସରକାର। ଅତ୍ୟାବଶ୍ୟକ ନଥିଲେ ଇରାକ ନ ଯିବାକୁ ପରାମର୍ଶ। ସାମାନ୍ୟ ଭାବେ କାର୍ଯ୍ୟ କରିବ ବାଗଦାଦ ଦୂତାବାସ ଓ ଏରବିଲ କନସୁଲେଟ୍। ନର୍ଦ୍ଦମା ପାଣିରେ ଭାସିଲା କଟକ ବଡ଼ ମେଡିକାଲ। ନ୍ୟୁରୋସର୍ଜରୀ ବିଭାଗରେ ଡ୍ରେନ୍ରୁ ହଠାତ୍ ପଶିଆସିଲା ପାଣି। ମଇଳା ପାଣିକୁ ସଫା କରିବାରେ ନାକେ ଦମ୍ କର୍ମଚାରୀ, ରୋଗୀ ହଇରାଣ। ଏବଂ ଆଜିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 3 ଦିନ ଧରି ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଆକଳନ। ଜାରି ରହିବ ଶୀତ।